ନ୍ୟୁଜ୍ 27 ଓଡ଼ିଶାରୁ ଗ୍ରାମାଞ୍ଚଳ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ୟା ସମାଧାନ କରି ବନ୍ଧା ହେଲେ ଭଦ୍ରଲୋକ। ଘଟଣାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମଠ ତେନୁଳିଆ ଗ୍ରାମ ପଞ୍ଚାୟତର ନୂଆ ଅରଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭଦ୍ରଲୋକ ହୋଇ ସମାଧାନ କରିବା ପାଇଁ ଆସିଥିବା ମାନ ମହାନ୍ତି ପୋଲିସ ଦ୍ୱାରା ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଥିବାର ଦେଖିବାକୁ ମିଳିଛି। ପାଞ୍ଚଖଣ୍ଡ ଗ୍ରାମରେ ଲୋକମାନଙ୍କର ସୁବିଧା ଅସୁବିଧାର ସମାଧାନ ପାଇଁ ଧାଇଁ ଆସନ୍ତି ମାନ ମହାନ୍ତି। ମାନ ମହାନ୍ତି ବନ୍ଧା ହେବା ଘଟଣାକୁ ନେଇ ଅଞ୍ଚଳବାସୀ, ପୋଲିସ ଓ ଗନ୍ଦିଆ ଓକିଲ ସଂଘକୁ ଘୋର ନିନ୍ଦା କରିଛନ୍ତି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମଠ ତେନୁଳିଆ ଗ୍ରାମ ପଞ୍ଚାୟତର ନୂଆ ଅରଚୁଆ ଗ୍ରାମର ହିରଣ୍ୟ ସାହୁ ଓ ଉର୍ଦ୍ଧବ ସାହୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଛି। ଗତ ଲଗାଣ ବର୍ଷା ଯୋଗୁଁ ବଦଳ ପାଣି ଯିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚାସ ଦେଖିବାକୁ ମିଳିଥିଲା। ଏହାପରେ ଖୋଜା ପଡ଼ିଥିଲେ ସମାଜସେବୀ ରୂପେ ଘରେ ଘରେ ପରିଚିତ ମାନ ମହାନ୍ତି। ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନର ବାଟ ବାହାର କରିଥିଲେ। ସମାଧାନ ମଧ୍ୟ କିଛି ମାତ୍ରାରେ ହୋଇଥିଲା। ହେଲେ ଲାଗି ରହିଥିବା ପୂର୍ବ ବିବାଦକୁ ନେଇ ଉର୍ଦ୍ଧିବ ସାହୁ ଗନ୍ଦିଆ ଥାନାରେ ହିରଣ୍ୟ ସାହୁ ଓ ମାନସ ସାହୁ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଏତଲା ଦେଇଥିଲେ। ମାନସ ସାହୁ ଜଣେ ଓକିଲ ହୋଇଥିବାରୁ ପୋଲିସ ଘଟଣାର ସମାଧାନ ନକରି ଦିନ ଗଡ଼ାଇ ଚାଲିଥିଲେ ଏବଂ ଶେଷରେ ସମାଧାନ କରାଯାଇଥିଲା। କିନ୍ତୁ ପୁଣି ଥରେ ହିରଣ୍ୟ ସାହୁଙ୍କ ପକ୍ଷରୁ ସମାଜସେବୀ ମାନ ମହାନ୍ତି ନାମରେ ଥାନାରେ କେସ୍ କରାଯାଇଥିଲା। ପୋଲିସ ମଧ୍ୟ ମାନ ମହାନ୍ତିଙ୍କୁ ନିଜର ପାରିବା ପଣିଆ ଦେଖାଇ ବାନ୍ଧି ଆଣି କୋର୍ଟ ଚାଲାଣ କରିଦେଇଥିଲେ। ଭଦ୍ର ବ୍ୟକ୍ତି ମାନ ମହାନ୍ତି ବନ୍ଧା ହେବା ପରେ ବେଲ୍ ପାଇଁ କୋର୍ଟରେ ଅପିଲ କରିଥିଲେ। କିନ୍ତୁ ମାନସ ସାହୁ ଜଣେ ଓକିଲ ହୋଇଥିବା ଯୋଗୁଁ ନିଜ ଓକିଲ ବନ୍ଧୁମାନଙ୍କୁ କେସ୍ ନ ଧରିବା ପାଇଁ କହିଥିଲେ। ନିଜ ଓକିଲ ବନ୍ଧୁଙ୍କ ସହଯୋଗ କରିଥିଲେ ଓକିଲ ବନ୍ଧୁମାନେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମାନ ମହାନ୍ତିଙ୍କର ଦୋଷ କ'ଣ? ଏଭଳି ଘଟଣା ଘଟିଲେ ସାଧାରଣ ଜନତାଙ୍କ ଆସ୍ଥା ପୋଲିସ ଓ ଓକିଲଙ୍କ ଉପରୁ ଉଠିଯିବ। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ଢେଙ୍କାନାଳ ଗନ୍ଦିଆରୁ ପପୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।